ଜୟ ଜଗନ୍ନାଥ। ଘୁମନେବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ କୁଆଳୁଠାରେ ଥିବା ଅଷ୍ଟଶମ୍ଭୁ ମନ୍ଦିରରେ। ଇଏ ହେଉଛନ୍ତି ପ୍ରଭୁ ସେ ଅଷ୍ଟଶମ୍ଭୁ। ଇଏ ହେଉଛି ମୁଖ୍ୟ ପୀଠ। ୟା ପାଖରେ ଆଉ 7ଟି ମହାଦେବଙ୍କର ମନ୍ଦିର ରହିଛି। ଆମେ ବୁଲିକି ଦେଖିବା ଏବଂ ମନ୍ଦିରର ମୁଖ୍ୟ ପୂଜକଙ୍କ ଠାରୁ ମଧ୍ୟ ଶୁଣିବା ଏ ଧାମର ମହିମା ବିଷୟ। ତେବେ ଚାଲନ୍ତୁ, ମନ୍ଦିରର ସମ୍ପୂର୍ଣ୍ଣ ଦର୍ଶନ କରିବା। ଅଷ୍ଟଶମ୍ଭୁ ମନ୍ଦିର ଭାରତର ଆଧ୍ୟାତ୍ମିକ ତଥା ପର୍ଯ୍ୟଟନ ଦୃଷ୍ଟିକୋଣରୁ ଏକ ବରିଷ୍ଠ ଜାଗା। ଢେଙ୍କାନାଳ ସହରଠାରୁ ଏହାର ଦୂରତା ହେଉଛି 61 କିଲୋମିଟର, କାମାକ୍ଷାନଗର ଠାରୁ ଏହାର ଦୂରତା ହେଉଛି 29 କିଲୋମିଟର ଏବଂ ପରଜଙ୍ଗ ଠାରୁ ଏହାର ଦୂରତା ହେଉଛି ମାତ୍ର 7 କିଲୋମିଟର। ଢେଙ୍କାନାଳର ପରଜଙ୍ଗ ପରେ ପଡ଼ିବ କୁଆଳୁ, ଆଉ ଏଠାରେ ଅଛନ୍ତି ଅଷ୍ଟଶମ୍ଭୁଙ୍କର ମନ୍ଦିର। 1968 ମସିହାରେ ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗ ଭୂଖନନ କରିବା ଦ୍ୱାରା ଏ ସୁନ୍ଦର ମନ୍ଦିରଟି ବାହାରିଥିଲା। ଆଉ ସେବେଠାରୁ ପ୍ରତ୍ନତତ୍ତ୍ୱ ବିଭାଗ ଏ ମନ୍ଦିରର ରକ୍ଷଣାବେକ୍ଷଣ କରିଆସୁଛନ୍ତି। ଏ ସ୍ଥାନର ନାଁ, ଏ ସ୍ଥାନର ଇତିହାସ, ରାଜବଂଶୀୟମାନଙ୍କର କଥାକୁ ନେଇ ରହିଛି ଏକ ସୁନ୍ଦର କିମ୍ବଦନ୍ତୀ। ତା ଭିତରୁ ସବୁଠାରୁ ସୁନ୍ଦର କିମ୍ବଦନ୍ତୀ ହେଉଛି ଶିବଲିଙ୍ଗ। ସ୍ଥାନୀୟ ଲୋକମୁଖରୁ ଜଣାପଡ଼େ, ଏ ଶିବଲିଙ୍ଗ ଆଗରୁ ଛୋଟ ଥିଲା। କାଳକ୍ରମେ ସମୟର ଗତିରେ ଏହା ବଡ଼ ହୋଇ ଆସିଛି। ଆଉ ଏକ ସୁନ୍ଦର ଅଲୌକିକ କଥା ହେଉଛି, ପ୍ରତ୍ୟେକ ମାସର କୃଷ୍ଣ ପକ୍ଷରେ ଶିବଲିଙ୍ଗର ରଙ୍ଗ ସମ୍ପୂର୍ଣ୍ଣ ଚିକ୍କଣ କଳା ଦୃଶ୍ୟମାନ ହେଉଥିବା ବେଳେ ଶୁକ୍ଳ ପକ୍ଷରେ ଏହାର ରଙ୍ଗ ଧଳା ହୋଇଥାଏ। ତେଣୁ କହିବାକୁ ହେବ କି କେଉଁଠି ନା କେଉଁଠି ବିଚିତ୍ର ହେଉଛି ଏ ଶିବଲିଙ୍ଗ। ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି କନକେଶ୍ୱର ମହାଦେବ। ଯଦି ଏ ପୀଠ ସମ୍ପର୍କରେ ଇତିହାସକୁ ଦେଖିବା, ସେ ସମୟରେ ସ୍ତମ୍ଭବଂଶୀୟ ରାଜାମାନଙ୍କ ଦ୍ୱାରା ଅଷ୍ଟମରୁ ନବମ ଶତାବ୍ଦୀ ମଧ୍ୟରେ ଏହି ମନ୍ଦିର ଗୁଡ଼ିକର ନିର୍ମାଣ କାର୍ଯ୍ୟ କରାଯାଇଥିବାର ଅନୁମାନ କରାଯାଏ। ପୁରାତନ ସମୟରେ ରାଜା 8ଟି ପାତାଳଫୁଟା ଶିବଲିଙ୍ଗ ଏ ସ୍ଥାନରେ ଦେଖିଥିଲେ। ମହାରାଣୀଙ୍କୁ ସ୍ୱପ୍ନ ହେବା ପରେ ମହାରାଜା ଏଠାରେ ମନ୍ଦିର ତୋଳାଇଥିଲେ। ଏହି 8 ଶମ୍ଭୁ ବା 8ଟି ଶିବଲିଙ୍ଗ କ୍ରମଶଃ ଅଷ୍ଟଶମ୍ଭୁଙ୍କ ନାମରେ ପରିଚିତ ହେଲା। ଏ ସ୍ଥାନର ନାମ କୁଆଳୁ, କିନ୍ତୁ ପୂର୍ବରୁ ଏହା ଥିଲା କୋଦାଳକ ନଗରୀ ବା କୋଦାଳକ ଗଡ଼। କ୍ରମଶଃ ଏହା କୋଦାଳକ ମଣ୍ଡଳ ଭାବରେ ନାମିତ ହେଲା। ସେ ସମୟରେ ସ୍ତମ୍ଭବଂଶୀୟ ପ୍ରଥମ ରାଜା କୁଳସ୍ତମ୍ଭ, କୁଳସ୍ତମ୍ଭଙ୍କ ପରେ ତାଙ୍କର ପୁତ୍ର କାଞ୍ଚନ ସ୍ତମ୍ଭ ଏବଂ ତାଙ୍କ ପରେ କାଞ୍ଚନଙ୍କର ଏକମାତ୍ର ପୁତ୍ର ରଣସ୍ତମ୍ଭ ଅଷ୍ଟଶମ୍ଭୁଙ୍କୁ ସମର୍ପିତ ଏ ସୁନ୍ଦର ଓ ଭବ୍ୟ ମନ୍ଦିରର ନିର୍ମାଣ କରିଥିଲେ। ଏଠାରେ ରହିଛି 6 ଗୋଟି ମନ୍ଦିର ଏବଂ ପୂଜା ପାଉଛନ୍ତି 8 ଜଣ ଶମ୍ଭୁ। ଏହି ମନ୍ଦିର ସମ୍ପର୍କରେ ସେମିତି କିଛି ଇତିହାସ କାହାକୁ ବି ଜଣା ନାହିଁ। ରଣସ୍ତମ୍ଭ କାହିଁକି ଏ ଅଷ୍ଟଶମ୍ଭୁ ମନ୍ଦିର ପ୍ରତିଷ୍ଠା କରିଥିଲେ, ତାହାର ବି କିଛି ପ୍ରମାଣ ନାହିଁ। କେବଳ ଲୋକମୁଖରୁ ବା ଲୋକକଥାରୁ ଜଣାପଡ଼େ ଯେ ସେ ସମୟରେ ଯଦି ଗୋହତ୍ୟା କରାଯାଏ, ତେବେ ଅଷ୍ଟଶମ୍ଭୁଙ୍କ ଦର୍ଶନ ଦ୍ୱାରା ସେ ପାପମୋଚନ ହୋଇପାରୁଥିଲା। ତେଣୁ ଏଇଆ ଭାବି ରଣସ୍ତମ୍ଭ ଏ ମନ୍ଦିର ନିର୍ମାଣ କରିଥିଲେ, ଯାହା ଭାରତବର୍ଷରେ ଅନ୍ୟତ୍ର କୁତ୍ରାପି ଦୃଷ୍ଟିଗୋଚର ହୁଏ ନାହିଁ। ଏହି 8 ଗୋଟି ମନ୍ଦିରର ରହସ୍ୟ ସମ୍ପର୍କରେ ସ୍ଥାନୀୟ ଅଧିବାସୀଙ୍କଠୁ ଟିକେ ଶୁଣିବା।
ଯାଜପୁରରେ ସେତେବେଳ ଟାଇମରେ ଶୁଳ୍କୀବଂଶୀୟ ରାଜା ଦ୍ୱିତୀୟ ଶିବକର ରାଜୁତି କରୁଥିଲେ ଏବଂ ସେହି ସମୟରେ ଏଇ କୋଦାଳକ ଗଡ଼ର ରାଜା ରଣସ୍ତମ୍ଭ ଥିଲେ। ରଣସ୍ତମ୍ଭ ଶୁଳ୍କୀବଂଶୀୟ ରାଜାଙ୍କର କରଦ ରାଜା ଥିଲେ। ସେମାନେ କିଛି ବର୍ଷ ପରେ ରାଜାଙ୍କ ଠାରୁ ପାୱାର ୱିଥଡ୍ର କରି ନେବା ପରେ ଏ ମନ୍ଦିର ଅସମ୍ପୂର୍ଣ୍ଣ ରହିଗଲା, ଯାହାଫଳରେ 8ଟି ମନ୍ଦିର ତିଆରି ହୋଇପାରିଲା ନାହିଁ। ବର୍ତ୍ତମାନ ଆପଣମାନେ ଯେଉଁ 6ଟି ମନ୍ଦିର ଦେଖୁଛନ୍ତି, ସେଇ 6ଟି ମନ୍ଦିର ସମ୍ପୂର୍ଣ୍ଣ ହୋଇଛି, ଆଉ 2ଟି ମନ୍ଦିର ସମ୍ପୂର୍ଣ୍ଣ ହୋଇପାରିନଥିଲା।
ଏ ମନ୍ଦିର ପୁରୀ ଶ୍ରୀମନ୍ଦିର ତଥା ବିଶ୍ୱବିଖ୍ୟାତ କୋଣାର୍କ ମନ୍ଦିର ଠାରୁ ପୁରାତନ ହେଉଛି ଏ ମନ୍ଦିର। ଏ ସମ୍ପର୍କରେ ଶୁଣିବା ପୂଜକଙ୍କ ଠାରୁ କିଛି କଥା।
ଏ ଅଷ୍ଟମ ନବମ ଶତାବ୍ଦୀର କଥା। ସେତେବେଳେ ରାସ୍ତାଘାଟ କିଛି ନଥିଲା। ଆମ ଏଇଠୁ ଉତ୍ତର ଦିଗରେ 25 କିଲୋମିଟର ଦୂରରେ ଜରଡ଼ା ବୋଲି ଗୋଟେ ଗାଁ ଅଛି। ସେ ପାଖରେ ଗୋଟେ ପାହାଡ଼ ଅଛି, କେନ୍ଦୁଝର ଆଉ ଢେଙ୍କାନାଳ ସୀମାରେ। ସେଇଠୁ ଏଇସବୁ ପଥର ଆସିଛି। ଏବେ ବି ସେଠିକି ଗଲେ ଯେଉଁ ସବୁ ପଥର ଆସିଛି, ଠିକ୍ ଆମ ଏଇ ମନ୍ଦିର, ବଡ଼ ମନ୍ଦିରର ଛାଞ୍ଚ ଯେମିତି ଅଛି, ଠିକ୍ ଅବିକଳ। ସେ ପାହାଡ଼ ତଳେ ଠିଆ ହେଇକି ଦେଖିଲେ ସେ ଜଣାପଡ଼ିବ ଏଇଠି କୁଆଳୁ ମନ୍ଦିରଟା ଅଛି।
ଓମ୍ ନମଃ ଶିବାୟ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଅଷ୍ଟଶମ୍ଭୁଙ୍କ ମନ୍ଦିରରେ। ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ। ତାଙ୍କଠାରୁ ଶୁଣିବା ଏ ଅଷ୍ଟଶମ୍ଭୁ ପୀଠ ସମ୍ପର୍କରେ, କେମିତି କ'ଣ ଶିବ ଏଠି 8 ଜଣ ଶମ୍ଭୁ ହିସାବରେ ରହିଲେ, ଏ ମନ୍ଦିରର ପ୍ରାକ୍ତନତା, ପୁରାତନ କେତେ ମନ୍ଦିର, ତାର ସବୁ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ଦେବେ ମନ୍ଦିରର ପୂଜକ ମହାଶୟ। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କ ନାମ କ'ଣ?
ସଚିରଣା।
ସେଇଗୁଡ଼ିକୁ ଆପଣଙ୍କୁ କହିବେ।
ସଚିରଣା।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
20 ବର୍ଷ ହେଇଗଲା।
ଆଚ୍ଛା, ଏ ସ୍ଥାନର ମାହାତ୍ମ୍ୟ ବିଷୟରେ ଆପଣ ଟିକେ କୁହନ୍ତୁ, ମନ୍ଦିର ବିଷୟରେ।
ଇଏ ସପ୍ତମ ଖ୍ରୀଷ୍ଟାବ୍ଦର ମନ୍ଦିର। ପୁରୀ କୋଣାର୍କଟା ଆଗରୁ।
ଆଗରୁ।
ଇଏ କୋଦାଳେଶ୍ୱର ରାଜା କରିଥିଲେ ସେତେବେଳେ, କୋଦାଳେଶ୍ୱର ରାଜା କିମ୍ବଦନ୍ତୀରେ ଅଛି। ଏଠି ଲୋକମାନେ ଚାକିରି କାରେ ଭାଙ୍ଗି ଯାଉଛି, ଚାକିରି ହେଉଛି, ପିଲା ଛୁଆ ବାହାଘର ଦ୍ୱାରା ଭାଙ୍ଗି ଯାଉଛି, ହେଉଛି, ଶୁଭ ଇଏ କାମ ହେଉଛି। ଆଉ ପିଲା ଯେଉଁ ଯିଏ ଯେଉଁଟା ମାନସିକ କରିକି ଯାଉଛି, ସକ୍ସେସଫୁଲ୍ ହେଉଛି ଆଉ।
ହଁ, ଯେଉଁ ଏଠି 8 ଜଣ ଶମ୍ଭୁଙ୍କର ନାମ କ'ଣ କ'ଣ ରହିଛି?
ସ୍ୱପ୍ନେଶ୍ୱରକୁ ସିଦ୍ଧେଶ୍ୱର, ବୈଦ୍ୟନାଥେଶ୍ୱର, କପିଳେଶ୍ୱର, ଐଶାନେଶ୍ୱର, ପଶ୍ଚିମେଶ୍ୱର, ବାଣୀଶ୍ୱର, କପିଳେଶ୍ୱର, କନକେଶ୍ୱର, 8 ଲିଙ୍ଗ।
ପୁରୁଣା କୋଦାଳେଶ୍ୱର ରାଜା ୟାଙ୍କୁ ଆଣି ତିଆରି କରିଥିଲେ।
ତିଆରି କରିଥିଲେ।
ଆଉ ସେ ମନ୍ଦିର ଏମିତି ଭାଙ୍ଗିବା ଅବସ୍ଥା କେମିତି?
କଳା ପାହାଡ଼ ଭାଙ୍ଗି ଯେତେବେଳେ ଟାଇମରେ।
କଳା ପାହାଡ଼ ତା ସମୟରେ ସେ ଆସି ଭାଙ୍ଗି ଦେଇଥିଲା।
ସବୁ ଭାଙ୍ଗି ବିଚ୍ଛିନ୍ନ କରିଦିଏ ମନ୍ଦିର।
ସବୁ ଭାଙ୍ଗି ଦେଇଛି। ଭାଙ୍ଗିଦେଲା ପରେ ତିଆରି ଚାଲିଛି ନୂଆ, ଯାହା ଜାଣି
ନୂଆ ତିଆରି କିଛି ହେଇନି, ଖାଲି ଫ୍ଲୋରିଂଟା ହେଇଛି।
ଫ୍ଲୋରିଂଟା ହେଇଛି ନୂଆ। ଆଜ୍ଞା, ଏଠାରେ ମୁଖ୍ୟ ପର୍ବ କ'ଣ ପାଳନ ହୁଏ ମନ୍ଦିରର ମୁଖ୍ୟ ପର୍ବ?
ଶିବରାତ୍ରି, ଦୁର୍ଗାଷ୍ଟମୀ, କାର୍ତ୍ତିକ ପୂର୍ଣ୍ଣିମା, ଶିବ ବିବାହ, ସବୁ ଫଙ୍କସନ୍ ଚାଲିଛି ଟିପି ଟପରେ ଆଉ।
ଚାଲିଛି। ହଉ, ଆଉ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ମନ୍ଦିରର ପୂଜକ ମହାଶୟ। ୟା ଛଡ଼ା ଆମ ସାଙ୍ଗେ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା, ତାଙ୍କଠାରୁ ମଧ୍ୟ ପ୍ରଭୁଙ୍କ ମହିମା ବିଷୟରେ ଟିକେ ଶୁଣିବା। ଆପଣଙ୍କ ନାମ କ'ଣ?
ସତ୍ୟାନନ୍ଦ ରଣା।
ମନ୍ଦିର ବିଷୟରେ ଆପଣ ଟିକେ କିଛି ଆମକୁ।
ଆଜ୍ଞା, ଆମେ ଜାଣୁଛୁ, ମୋ ବୋପା ଯାହା କହନ୍ତି। ଇଏ ପକ୍ଷେ ପକ୍ଷେ ଅବତାର। କିଏ କନକେଶ୍ୱର। ଆଲୁଅ ପଖରେ ଧଳା ହେବେ, ଅନ୍ଧାର ପଖରେ କଳା ହେବେ।
ମାନେ ମନ୍ଦିରର ଶକ୍ତିର ରଙ୍ଗ ପରିବର୍ତ୍ତନ ପରିବର୍ତ୍ତନ।
ରଙ୍ଗ।
ଆଚ୍ଛା। କନକେଶ୍ୱର ବୋଲି ସେ ଆମ
ହଁ, ବଡ଼ ଦେଉଳ।
ଆଜ୍ଞା, ସେ ମନ୍ଦିରର
କନକେଶ୍ୱର, କନକେଶ୍ୱର।
ଆଜ୍ଞା, ଆଉ କ'ଣ ସବୁ ମନ୍ଦିରର ବିଶେଷ?
ଆଉ ଏଠି ଆଜ୍ଞା ପୁଣ୍ୟ ପର୍ବ, କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ବଡ଼, ବୋଲବମ ମାସଟା ଗୋଟେ ବଡ଼, ଦୁର୍ଗାଷ୍ଟମୀ ଗୋଟେ ବଡ଼, ଶିବ ବିବାହ ଗୋଟେ ବଡ଼।
ଚାରି ସଂକ୍ରାନ୍ତି ବଡ଼।
ସଂକ୍ରାନ୍ତି, ରଜ ସଂକ୍ରାନ୍ତିଟା ଗୋଟେ ବଡ଼, ଏମିତି ହେଇକିରି ଆଜ୍ଞା।
ଏଇଟା ସଂକ୍ରାନ୍ତି ବଡ଼ ଗୋଟେ ପର୍ବ ଠାକୁରଙ୍କ ଏଠି ହୁଏ। ଆଚ୍ଛା, ବୋଲବମ ସମୟରେ ନିହାତି ପକ୍ଷେ ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠି ଆଉ ପରିଲକ୍ଷିତ।
ହଜାର ହଜାର ଲୋକ।
ହଜାର ହଜାର ଲୋକଙ୍କର ଭିଡ଼ ଏଠି ଇଏ।
ମାସ ଯାକ।
ଠାକୁରଙ୍କର କଣ ଧୂପ କେତେ ତିନି ଧୂପ କି କଣ?
ଦି ଧୂପ।
ଦି ଧୂପ। ସକାଳୁ କେମିତି କଣ ନୀତି ଠାକୁରଙ୍କର ଟିକେ?
ହଁ, ସକାଳୁ ସୂର୍ଯ୍ୟ ଉଦୟ ହେଲା ବେଳକୁ ଗାଧୁଆ ପାଧୁଆ ଶେଷ, ଫୁଲ ପାଣି ଶେଷ, ବାଳ ଭୋଗି ଶେଷ, ସନ୍ଧ୍ୟାକୁ ଆଜ୍ଞା ସନ୍ଧ୍ୟା ପଣା ଦେଇକିରି।
ଏନୁ ପଢ ଠାକୁରଙ୍କର ପଡ଼ିଗଲା। ଗୋଟା ବେଳକୁ ଠାକୁରଙ୍କର ଅନ୍ନଭୋଗ ହେଇକି ପଢ ପଡ଼ିବ। ତାପରେ ପୁଣି ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତି ହବ, 4ଟା ବେଳକୁ ଭାଗବତ ପଢାପଢି ସବୁ ହଉଥିବ।
ଚାଲିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିଲେ।
ମା କନକ ଦୁର୍ଗା ହେଉଛନ୍ତି ଏ ସ୍ତମ୍ଭବଂଶୀୟ ରାଜାମାନଙ୍କର ଇଷ୍ଟଦେବୀ ଏବଂ ମା କନକ ଦୁର୍ଗା ହିଁ ମହାରାଣୀଙ୍କୁ ସ୍ୱପ୍ନାଦେଶ ଦେଇଥିଲେ କି ଏହିଠାରେ ରହିଛନ୍ତି ଅଷ୍ଟଶମ୍ଭୁ। ପରେ ମହାରାଜା ଏଠାରେ ମନ୍ଦିର ତୋଳାଇଥିଲେ, ଯାହା ଏବେ ଆମେ ଦେଖିଲେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଜାଗାଟିକୁ ଆପଣଙ୍କୁ ବୁଲେଇ ମୁଁ ଦେଖାଇ ପାରିଛି ତଥା ମନ୍ଦିରର ଇତିହାସ, ପ୍ରାକ୍ତନତା ଏ ବିଷୟରେ ମଧ୍ୟ କିଛି ତଥ୍ୟ ଦେଇପାରିଛି। ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହ ଆଉ ଏକ ନୂତନ ଜାଗାରେ। ଦେଖୁଥାନ୍ତୁ ଘୁମନେବାଲା ଆଦମୀର ସୁନ୍ଦର ଟ୍ରାଭେଲ୍ ଭ୍ଲଗ୍ ସବୁ। ଜୟ ଜଗନ୍ନାଥ, ଜୟ ଅଷ୍ଟଶମ୍ଭୁ।